ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଆଜି ଦେଖ ଆମ ଚ୍ୟାନେଲରେ ଗୋଟେ ନ୍ୟୁ ଭିଡ଼ିଓଟା ନେଇକି ଆସିଛି, ଯେଉଁଟାକି ହେଉଛି ଜେଲ୍ ୱାର୍ଡ଼ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ହେଲା, ଏ ଜେଲ୍ ୱାର୍ଡ଼ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁ ଅଛି, ତାର ପାଞ୍ଚଟା ପାଞ୍ଚଟା କରି ମୁଁ ସବୁ ଡିସ୍କସନ୍ କରିବି, ତାର ସର୍ଟକଟ୍ ଟ୍ରିକ୍ ଦେବି। ଯଦି ଭଲ ଲାଗିବ ଭିଡ଼ିଓଟା, ନିହାତି ତଳେ କମେଣ୍ଟ କରିବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଆଚ୍ଛା, କାଳ ବିଳମ୍ବ ନ କରି ଆମେ ଷ୍ଟାର୍ଟ କରିବା, ଚାଲ। ଆଚ୍ଛା, ପ୍ରଥମ ନମ୍ବରଟା ଅଛି ଦେଖ, the cost price of an article is 64% of mark price. What will be the percentage of profit after allowing a discount of 12% on the mark price? ହେଲା। ଆଚ୍ଛା, ଓଡ଼ିଆଟା ହେଉଛି ଗୋଟେ କ'ଣ, ଗୋଟିଏ ଜିନିଷର କ୍ରୟ ମୂଲ୍ୟ ଲିଖିତ ମୂଲ୍ୟର 64%, ଲିଖିତ ମୂଲ୍ୟ ଉପରେ 12% ରିହାତି ଦେବା ପରେ ଶତକଡ଼ା କେତେ ଲାଭ ହେବ? ହେଲା, ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଲେ ତୁମେ କ'ଣ କରିବ ଦେଖ। ଆଚ୍ଛା, ତାହେଲେ କ'ଣ କରିବ? CP, SP, MP ଏଇ ଫର୍ମୁଲା ପକାଇବ। ହେଲା, ଫର୍ମୁଲା ନୁହେଁ, କନସେପ୍ଟଟା। ତାହେଲେ ଦେଖ, CP ଲେଖିଦେଲ, CP, ତାପରେ MP, ତାପରେ ତୁମର SP। ହେଲା, ତାମାନେ ବୁଝିହେଲା? CP ମାନେ ତୁମର ଦେଖ କଷ୍ଟ ପ୍ରାଇସ୍, MP ମାନେ ମାର୍କ ପ୍ରାଇସ୍, SP ମାନେ ତୁମର ସେଲିଂ ପ୍ରାଇସ୍। ଆଚ୍ଛା, ଠିକ୍ ଅଛି। ଏବେ ତୁମର କ୍ୱେଶ୍ଚନ୍ କ'ଣ କହୁଛି? କ'ଣ କହୁଛି ନା କଷ୍ଟ ପ୍ରାଇସ୍ ହେଉଛି ସେଲିଂ ପ୍ରାଇସ୍ର 64%। ହେଲା, ତାହେଲେ ତୁମର ଯଦି MPଟା 100 ଟଙ୍କା ହେବ, ତାହେଲେ 100 ଟଙ୍କାର 64% କେତେ? 64। ତାମାନେ ତୁମର କଷ୍ଟ ପ୍ରାଇସ୍ଟା କେତେ ହେବ? 64 ଟଙ୍କା ହେବ। ଆଚ୍ଛା, SP ତାହେଲେ ତୁମର କେତେ ହେବ? ଦେଖ, ଆମେ ହେଉଛି କ'ଣ କରିବା ନା ମାର୍କ ପ୍ରାଇସ୍ରେ ତୁମର 12% ଡିସକାଉଣ୍ଟ ଦେବା, ମାନେ 100 ଟଙ୍କାରେ 12 ଟଙ୍କା ଡିସକାଉଣ୍ଟ ଦେବା। ତାମାନେ କେତେ ଟଙ୍କାରେ ବିକିବା? ତାହେଲେ 88 ଟଙ୍କାରେ ବିକିବା, ଠିକ୍ ନା ନାହିଁ? ତାହେଲେ ତୁମର ସେଲିଂ ପ୍ରାଇସ୍ ଆସିଗଲା। ବୁଝାଉଛି? ଆଚ୍ଛା, ଏବେ ଦେଖ, କିଣିଥିଲ 64 ଟଙ୍କାରେ, ବିକିଲ କେତେ? 88 ଟଙ୍କାରେ। ତାହେଲେ ତୁମର କେତେ ଟଙ୍କା ଲାଭ ହେଲା ନା 24 ଟଙ୍କା ଲାଭ ହେଇଛି। ହେଲା, 24 ଟଙ୍କା ଲାଭ ହେଇଛି। ଆଚ୍ଛା ଦେଖ, ତାହେଲେ ପ୍ରଫିଟ୍ ପରସେଣ୍ଟ ପଚାରିଛି। ପ୍ରଫିଟ୍ ପରସେଣ୍ଟ ପଚାରିଛି ମାନେ ତୁମର 24 ଡିଭାଇଡେଡ଼ ବାଇ କେତେ? 64। ମାନେ କଷ୍ଟ ପ୍ରାଇସ୍ ସବୁବେଳେ ତଳେ ଲେଖାଯାଏ, ବେସ୍ରେ ବା ତଳେ। ହେଲା, ଇଣ୍ଟୁ 100% ହେଲା, ଇଣ୍ଟୁ 100। ତାମାନେ ଇଏ କେତେ? ସିମ୍ପ୍ଲିଫାଏ କଲେ ତୁମର କେତେ ଆସିଛି? 37.5। ତୁମ ଅପସନ୍ ଦେଖ, କେଉଁ ଅପସନ୍ଟା ହେବ? ଫାଷ୍ଟ ଅପସନ୍, ଏ ଅପସନ୍ ତୁମର ଆନ୍ସର୍। ଠିକ୍ ଅଛି। ଏଇ ଟାଇପ୍ରେ ଆମେ ତାହେଲେ କ୍ୱେଶ୍ଚନ୍ କରିବା ଗୋଟେ ଗୋଟେ କରି, ପାଞ୍ଚଟା ମୁଁ ପଢ଼େଇବି। ଦେଖ କେତେ ଇଜିଲି ପୁରା ସର୍ଟକଟ୍ରେ ହେଇଯାଉଛି। ହେଲା, ଆଚ୍ଛା, ନେକ୍ସଟ କ୍ୱେଶ୍ଚନଟା ଦେଖ, ଲେଖା ହେଇଛି, a candidate scoring 25% in a examination failed by 30 marks and the another candidate who scored 50% marks get 20 more than the minimum required to pass. Find out the minimum percentage of mark required to pass the examination. ହେଲା, ଆଚ୍ଛା, ଆର ଓଡ଼ିଆଟା ବି ପଢ଼ିଦେବା। ଗୋଟିଏ ପରୀକ୍ଷାରେ ଜଣେ ପ୍ରାର୍ଥୀ 25 ମାର୍କ ରଖି 30 ମାର୍କ ପାଇଁ ଫେଲ୍ ହେଲା ଏବଂ ଆଉ ଜଣେ 50 ମାର୍କ 50 ରଖି ସର୍ବନିମ୍ନ ପାସ୍ ମାର୍କ ଠାରୁ 20 ମାର୍କ ଅଧିକ ରଖିଲା। ତେବେ ପାସ୍ କରିବା ପାଇଁ ସର୍ବନିମ୍ନ କେତେ ପ୍ରତିଶତ ମାର୍କ ଦରକାର ନିର୍ଣ୍ଣୟ କର। ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଲେ ତୁମେ ସର୍ଟକଟ୍ରେ କେମିତି କରିବ ଦେଖ। ପୁରା ପୁରା ସହଜ ବାଟ ମୁଁ କହିଦେଉଛି ତୁମକୁ। ଯେତିକି ପରସେଣ୍ଟ ଲେଖା ହେଇଥିବ ଦେଖ, ପରସେଣ୍ଟେଜଟା ଲେଫ୍ଟ ସାଇଡ଼୍ରେ ଲେଖିଦେବ। ଗୋଟେ ତୁମର 50% ଲେଖା ହେଇଛି, ଏଇଟା ଲେଖା ହେଇଛି, ଆଉ ଗୋଟେ ତୁମର 25% ଲେଖା ହେଇଛି। ହେଲା, ଲେଖିଦେଲ 25%। ଆଚ୍ଛା, ଯେତେବେଳେ ତୁମର ହେଉଛି କ'ଣ ଟିକେ 50% ରଖିଥିଲା, ତୁମର ହେଉଛି 20 ମାର୍କ ଅଧିକ ରଖିଥିଲା। ହେଲା, ଅଧିକ ରଖିଥିଲା। ଆଉ ଯେତେବେଳେ ତୁମର ହେଉଛି କ'ଣ 25 ମାର୍କ ରଖିଲା, ଯେତେବେଳେ ତୁମର 25 ମାର୍କ ରଖିଲା, ସେତେବେଳେ କ'ଣ ହେଇଛି ନା 30 ମାର୍କ କମ୍ ରଖିଥିଲା। ଠିକ୍ ନା ନାହିଁ? ତାହେଲେ ଟୋଟାଲ୍ ଏଇ ଯେଉଁ ମାର୍କ ଡିଫରେନ୍ସଟା ଏଠି କେତେ ହେଲା? 25 ମାର୍କ, ସରି, 50 ମାର୍କ ହେଲା। ବୁଝିହେଲା? 50 ମାର୍କ ହେଲା। ଏଇ ଟାଇପ୍ର ଦେଖେଇଲା, 50 ମାର୍କ ହେଲା ତାର ମାନେ ଦେଖ। ଠିକ୍ ଅଛି। ଆଚ୍ଛା, ଏପଟେ ଦେଖ, ପରସେଣ୍ଟେଜର ଡିଫରେନ୍ସଟା ଚେକ୍ କର। ଇଏ 50ରୁ 25 ଗଲେ କେତେ? 25%। ଇଏ ତୁମର 25% ଆସିଲା। ତାମାନେ ଦେଖ, ଏଇ 25% ସହିତ ତୁମର 50 ମାର୍କ ସମାନ ହେବ। ବୁଝିହେଲା? ତାମାନେ ତୁମେ ଲେଖିପାରିବ ଇଏ 25% ଇକ୍ୱାଲ୍ ଟୁ 50 ମାର୍କ। 50 ମାର୍କ। ଗୋଟେ ସ୍ଲାଇଡ୍ ଆଡ଼୍ କରିବା ଦେଖ ସେପଟେ ଆର। ଆଚ୍ଛା, ଏବେ ତାହେଲେ ବାହାରିଲା କେତେ? 25% ଇକ୍ୱାଲ୍ ତୁମର 50 ମାର୍କ। 50 ମାର୍କ ହେଲା। ଆଚ୍ଛା, ଏବେ ଦେଖ, ତାହେଲେ 1%ଟା କେତେ ବା 100%ଟା କେତେ ହେଲା? 1%ଟା ତମର କେତେ ହେଉଛି? ତୁମର 25 ଦୁଣେ 50, ଦୁଇ। ଠିକ୍ ନା ନାହିଁ? ଆଚ୍ଛା, ଏବେ ଦେଖ, ତା ମାନେ ଇଏ 100 ମାର୍କଟା କେତେ ହେଉଛି? ତାହେଲେ 200 ମାର୍କ। ତାହେଲେ 200 ମାର୍କ ତୁମର କ'ଣ ଥିଲା? ଫୁଲ୍ ମାର୍କ ଥିଲା। ଠିକ୍ ଅଛି। ତାହେଲେ ଏବେ କଥା ପଚାରୁଛି, ମିନିମମ୍ କେତେ ରଖିଲେ ପିଲାଟା ଜଣେ ପାସ୍ କରିବ? ଠିକ୍ ଅଛି। ଆଚ୍ଛା, 25 ମାର୍କ ରଖୁଥିଲା ବୋଲି ସେ କ'ଣ ହେଲା? ଫେଲ୍ ହେଲା 30 ମାର୍କ ପାଇଁ। ତାହେଲେ 25 ମାର୍କଟା ଆମର କେତେ? 50 ମାର୍କ। ତାମାନେ ଜଣେ 50 ମାର୍କ ରଖିଥିଲା ବୋଲି ସେ ଫେଲ୍ ହେଲା। ଆଉ 30 ମାର୍କ ଯଦି ରଖିଥାନ୍ତା, ତାହେଲେ ସେ ପାସ୍ କରିଯାଇଥାନ୍ତା, ଠିକ୍ ନା ନାହିଁ? ତାମାନେ କେତେ ମାର୍କ ରଖିଲେ ସେ ପାସ୍ କରିବ? ତାହେଲେ 50, ସିଏ 30। ଦେଖ, ସିଏ ଇଏ 50, ସିଏ 30 ପାଇଁ ଯେଉଁ ଫେଲ୍ ହେଇଥିଲା, ତାହେଲେ ଟୋଟାଲ୍ ରଖିବ କେତେ? ଯଦି 80 ମାର୍କ ରଖନ୍ତା, ତାହେଲେ ସେ କ'ଣ ହେବ? ସେ ପାସ୍ କରିବ। ଠିକ୍ ଅଛି। ଆଚ୍ଛା, ଏବେ ଦେଖ, ତାହେଲେ ଏବେ କ'ଣ କରିବା? ଟିକେ ଖାଲି ଲିଭେଇ ଦେଉଛି। ଏତିକି ମନେ ରହିଲା? ଆଚ୍ଛା, ଏବେ ଦେଖ, ତାମାନେ ହେଉଛି 80 ମାର୍କ ରଖିଥିଲେ ସେ ପାସ୍ କରିବ। ତାହେଲେ ମିନିମମ୍ ପରସେଣ୍ଟେଜଟା ପଚାରୁଛି, ତାମାନେ ହିସାବ କରିବା। ଦେଖ, ତାହେଲେ 80 ଡିଭାଇଡ଼େଡ଼ ବାଇ ତୁମର 200 ଥିଲା, ଗୁଣନ 100, ମାନେ କେତେ ହେଲା? 40% ଆସୁଛି। ବୁଝାଉଛି ନା ନାହିଁ? ଏଇଟା ଦେଖ କେତେ ସହଜରେ ମୁଁ ତୁମକୁ ବୁଝାଉଛି ବୋଲି ଟିକେ ଟାଇମ୍ ଲାଗୁଛି, ନହେଲେ ତୁମେ ସିଧା ସିଧା 25 ଇକ୍ୱାଲ୍ ଟୁ 50%, ମାନେ 25% ଇକ୍ୱାଲ୍ ଟୁ 50 ଲେଖିଥାନ୍ତ। 1% କେତେ? ମାନେ 2, 100% କେତେ? 200। 200 ମାର୍କ ଥିଲା, ଜଣେ 50 ମାର୍କ ରଖିଥିଲା ବୋଲି ସେ ଫେଲ୍ ହେଲା, ଠିକ୍ ନା ନାହିଁ? ତାହେଲେ ଆଉ 30 ମାର୍କ ପାଇଁ ଫେଲ୍ ହେଲା, ମାନେ ସେ 80 ଯଦି ରଖିଥାନ୍ତା, ସେ ପାସ୍ କରିଯାଇଥାନ୍ତା, ଠିକ୍ ନା ନାହିଁ? ତାହେଲେ 80 divide by 200 into 100 equal to 40% ବାହାରିଲା। ତାହେଲେ 40% ତୁମ ମିନିମମ୍ ପାସ୍ ମାର୍କଟା। ଠିକ୍ ଅଛି। ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ଦେଖ, ସାଙ୍ଗେ ସାଙ୍ଗେ ତୁମର ହେଉଛି କ'ଣ ଲେଖା ହେଇଛି? In a mixture of 60 litres, the ratio of milk and water is 2:1. If the ratio of milk and water is required to be 1:2, what amount of water has to be further added to the mixture? ଏଇଆ ଲେଖା ହେଇଛି, ଠିକ୍ ନା ନାହିଁ? ତାହେଲେ 60 ଲିଟର ତୁମର କ୍ଷୀର ଏବଂ ଜଳର ଅନୁପାତ 2:1 ଦେଇଦେଇଛି। କ୍ଷୀର ଓ ଜଳର ଅନୁପାତ 1 by 1:2 କରିବାକୁ ହେଲେ ଆଉ କେତେ ପରିମାଣ ଜଳ ଆଡ଼୍ କରିବାକୁ ପଡ଼ିବ, ଏଇ ଜିନିଷଟା ପଚାରୁଛି, ଠିକ୍ ନା ନାହିଁ? ଆଚ୍ଛା, ଏବେ ଦେଖ, ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମକୁ କେତେ ମୁଁ ଇଜିରେ କରାଇ ଦେଉଛି। ଦେଖ କେମିତି କରିବ। ତାହେଲେ ୱାଟର ମିଲ୍କ ସିଧା ସିଧା ଲେଖିଦେବ। ଦେଖ, ଯେମିତି ରେସିଓ ଅଛି ସେଇ ଟାଇପ୍ର। ତାହେଲେ ମିଲ୍କ ପାଇଁ ଏମ୍ ଲେଖିବ, ୱାଟର ପାଇଁ ରୁହ, ଇଏ ୱାଟର ପାଇଁ ଡବ୍ଲୁ ଲେଖିଦେଲ। ତା ରେସିଓଟା କ'ଣ ଥିଲା? 2:1 ହେଲା ତୁମ ରେସିଓଟା 1। ଏବେ ଦେଖ, ସେଇଟା ପୁଣି କ'ଣ ହେଲା? ୱାଟର ଆଡ଼୍ କରିବା ଦ୍ୱାରା ସେଇ ରେସିଓଟା 1:1 is to କ'ଣ ହେଲା? 2 ହେଇଗଲା ପୁଣି। ବୁଝିହେଲା? ଆଚ୍ଛା, ଏଇ କେସ୍ରେ ସବୁବେଳେ ମନେ ରଖିବ, ତୁମର ହେଉଛି କ'ଣ, ଫାଷ୍ଟ ଯେଉଁ ମିକ୍ସଚର୍ ଥିଲା, ଫାଷ୍ଟ ଯେଉଁ ତୁମର ହେଉଛି ମିଶ୍ରଣଟା ଥିଲା, ସେଥିରେ ଓନ୍ଲି ୱାଟରଟା ହିଁ ଡିଷ୍ଟର୍ବ ହେଇଛି, ଠିକ୍ ନା ନାହିଁ? ମିଲ୍କ ଆଗରୁ ଯେତିକି ଥିଲା, ଏବେ ମଧ୍ୟ ସେତିକି ହିଁ ରହିବ। ସେଥିପାଇଁ ଏବେ କିନ୍ତୁ ଦେଖ, ତୁମ ରେସିଓରେ ସେକେଣ୍ଡ ରେସିଓଟା ଚେକ୍ କର, ଏଠି 1 ଅଛି। ତାହେଲେ ମିଲ୍କରେ ତୁମର କେତେ ରହିବା କଥା? 2 ରହିବା କଥା। ଏଠି 1 ହେଇଛି, ସେଥିପାଇଁ ତାକୁ 2 କରିବାକୁ ପଡ଼ିବ। ତାମାନେ ଦେଖ, ଏଇ ରେସିଓଟା କ'ଣ ହେବ? ଆଗରୁ 2 2 2 is to 1, ଏଟା ତ ଠିକ୍ ଥିଲା। ଏବେ ଦେଖ, ଏଇଟାକୁ ତାହେଲେ 2 କରିବା ପାଇଁ 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଇଏ 2 ମଲ୍ଟିପ୍ଲାଏ କରିଦେଲେ ଇଏ 4 ହେଇଗଲା, ଠିକ୍ ନା ନାହିଁ? ଏବେ ଦେଖ, ତାପରେ ଏବେ ତାହେଲେ କ'ଣ ହେବ? ତୁମ ରେସିଓ କେତେ ୱାଟର ଆଡ଼୍ ହେଇଛି ୟା ଦେଖିବ। ତାହେଲେ ଆଗରୁ 1 ୟୁନିଟ୍ ୱାଟର ଥିଲା, ଏବେ ପୁଣି 4 ୟୁନିଟ୍ ହେଇଗଲା। କେତେ ୟୁନିଟ୍ ଆଡ଼୍ ହେଇଛି? 3 ୟୁନିଟ୍। 3 ୟୁନିଟ୍ ଆଡ଼୍ ହେଇଛି, ମାନେ 3 ୟୁନିଟ୍ ଆଡ଼୍ ହେଇଛି, ଠିକ୍ ନା ନାହିଁ? ଆଚ୍ଛା, ଏବେ ଟିକେ ଦେଖ, ଏଇ ଯେଉଁ 2 ୟୁନିଟ୍ 1 ୟୁନିଟ୍ ଆଗରୁ ଥିଲା, ଏଇଟା ଚେକ୍ କର। 2 ଆଉ 1 ୟୁନିଟ୍ ମିଶିକି କେତେ? 3 ୟୁନିଟ୍ ଥିଲା, ଯେଉଁଟାକି ତୁମର 60 ଲିଟର ଦେଇଥିଲା। ତାହେଲେ ଏକ ୟୁନିଟ୍ଟା କେତେ ହେବ? ଏକ ୟୁନିଟ୍ଟା ଆମର କେତେ ହେବ? ତାହେଲେ ଏକ ୟୁନିଟ୍ଟା ତୁମର କେତେ ହେବ? 60, ମାନେ 3 ଲିଟର। 3 ୟୁନିଟ୍ଟା ତୁମର 60 ଲିଟର ଦେଇଥିଲା, ଏକ ୟୁନିଟ୍ଟା ତୁମର କେତେ? 20 ଲିଟର ହେବ, ଠିକ୍ ନା ନାହିଁ? ତାହେଲେ ତୁମର ଦେଖ, 3 ୟୁନିଟ୍ ତୁମର ହେଉଛି ଆଡ଼୍ କରାହେଇଛି ୱାଟର, ତାମାନେ କେତେ? ସେଇ 60 ଲିଟର। ତାହେଲେ ଅପସନ୍ କେତେ? ସି ତୁମର ଆନ୍ସର୍। କେତେ ଇଜିଲି ସେଇ ଜାଗାରେ ପୁରା ଆନ୍ସର୍ ଅଛି, ବୁଝୁଛ ନାଇଁ? ମୁଁ କହୁଛି ବୋଲି ତୁମକୁ ଟିକେ ଟାଇମ୍ ଲାଗୁଛି। ଦେଖ, ତୁମେ ଯେତେବେଳେ ନିଜେ କରିବ ନା, ବହୁତ ଇଜିଲି ହେଇଯିବ। ଆଚ୍ଛା, ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଆଚ୍ଛା, ଲାଷ୍ଟ କ୍ୱେଶ୍ଚନଟା ଦେଖ କ'ଣ ଲେଖା ହେଇଛି। The profit earned by selling an article for Rs 832 is equal to the loss incurred when the same article is sold for Rs 448. What should be the sale price of an article for making 50% profit? ହେଲା, ଏଇ ଟାଇପ୍ର ଦେଖ କ୍ୱେଶ୍ଚନ୍ ତୁମେ କେମିତି କରିବ। ତାହେଲେ ଏଠି ତୁମର ଦେଖ କ'ଣ କହୁଛି ନା, ଗୋଟେ ବସ୍ତୁକୁ ତୁମେ ଯଦି ଟିକେ।